ଆମେ ସମସ୍ତେ ନୂଆ ବର୍ଷରୁ ନୂଆ ଇନିଂସ ଆରମ୍ଭ କରିବାକୁ ଚାହାନ୍ତି। ଏଥିପାଇଁ ନିଶ୍ଚିତ ଭାବେ ଆମକୁ ବଡ଼ ସଂକଳ୍ପ ନେବାକୁ ପଡ଼ିଥାଏ। ଅତୀତକୁ ଭୁଲି ଯାଇ ଅତୀତର ବିଭିନ୍ନ ପ୍ରକାର ଶିକ୍ଷାକୁ ନେଇ ଭବିଷ୍ୟତ ଲାଗି ବିଭିନ୍ନ ପ୍ରକାର ଯୋଜନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆମ ଜୀବନ ସାର୍ଥକ ହୋଇଥାଏ। ଆମେ ଯାହା ବି ଲକ୍ଷ୍ୟ ରଖିଥାନ୍ତି, ତାହାକୁ ସହଜରେ ପାଇପାରିଥାନ୍ତି। ନୂଆ ଜୀବନ ଆରମ୍ଭ କରିବାକୁ ହେଲେ ଆମକୁ ପ୍ରଥମେ ନୂଆ ପ୍ରୟାସ କରିବାକୁ ପଡ଼ିଥାଏ। ତ ଆମ ଜୀବନରେ ଯାହା ବି ନକାରାତ୍ମକ ଚିନ୍ତାଧାରା ଅଛି, ପ୍ରଥମେ ସେଇ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇବା ଆବଶ୍ୟକ। ବିଭିନ୍ନ ପ୍ରକାର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଜୀବନକୁ ଆଗକୁ ନେବା ଆବଶ୍ୟକ। ଆମ ଭିତରେ ଯାହା ବି ଖରାପ ଅଭ୍ୟାସ ଅଛି, ତାହାକୁ ଆମେ ଚେଷ୍ଟା କରିବା କିପରି ସେହି ଖରାପ ଅଭ୍ୟାସ ଧୀରେ ଧୀରେ ଆମ ନିକଟରୁ ଦୂରେଇ ଯିବ। ଜୀବନରେ ଯାହା ବି ଲକ୍ଷ୍ୟ ରଖିଛନ୍ତି, ତାହାକୁ ସ୍ଥିର ମସ୍ତିଷ୍କରେ ସର୍ବଦା ଭାବିବା ଆବଶ୍ୟକ। ସେଥିଲାଗି କେଉଁ କେଉଁ ଷ୍ଟେପ୍ ନେଉଛନ୍ତି, ତାହାକୁ ମଧ୍ୟ ଭାବିବା ଆବଶ୍ୟକ। ଜୀବନରେ ସଫଳ ହେବାକୁ ହେଲେ ନିଜ ଲକ୍ଷ୍ୟକୁ ନେଇ ଏକ ଜିଦ୍ ରହିବା ଆବଶ୍ୟକ। ସେହି ଜିଦ୍ ଦ୍ୱାରା ହିଁ ଆପଣ ଯାହା ବି ଲକ୍ଷ୍ୟ ରଖିଛନ୍ତି, ତାହାକୁ ସହଜରେ ପାଇପାରିବେ, କାରଣ ଜିଦ୍କୁ ନେଇ ହିଁ ଆପଣ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିପାରିବେ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ କିଏ କ'ଣ ଭାବିବ, କିଏ କ'ଣ କହିବ, ସେସବୁକୁ ନ ଭାବି ନିଶ୍ଚିତ ଭାବେ ଆପଣ ଯେଉଁ ପ୍ରକାର ଯୋଜନା କରୁଛନ୍ତି, ସେହି ପ୍ରକାରର ସେହି କାର୍ଯ୍ୟ ନିହାତି କରିବା ଆବଶ୍ୟକ। କିଏ କ'ଣ ଭାବିବ, କିଏ କ'ଣ କହିବ, ଏହାକୁ ଭାବି ନିଜ କର୍ମପଥରୁ କେବେ ହେଲେ ବିଚ୍ୟୁତି ହେବା ଉଚିତ ନୁହେଁ। ନିଜ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍। ସମୟ ହିଁ ସବୁଠାରୁ ମୂଲ୍ୟବାନ। କେବେ ହେଲେ ସମୟକୁ ନଷ୍ଟ କରିବା ନାହିଁ। ନିଶ୍ଚିତ ଭାବେ ନିଜର ଲକ୍ଷ୍ୟକୁ ଆଖି ଆଗରେ ରଖି ଯାହା ବି ଆପଣ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେହି ଯୋଜନା ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକ। ଏଥର ନୂଆ ବର୍ଷକୁ ଆମେ ନୂଆ ସମ୍ଭାବନା, ନୂଆ ପ୍ରୟାସ, ନୂଆ ଲକ୍ଷ୍ୟରେ ହିଁ ଆରମ୍ଭ କରିବା। ସମସ୍ତଙ୍କର ଜୀବନରେ ଯାହା ବି ଦୁଃଖ ଦୁର୍ଦ୍ଦଶା ରହିଛି, ତାହା ନିଶ୍ଚିତ ଭାବେ ଦୂରେଇ ଯାଉ। ନୂତନ ସ୍ୱପ୍ନ ନେଇ, ନୂତନ ଆଶା ନେଇ ଆପଣ ନୂଆ ବର୍ଷକୁ ଆରମ୍ଭ କରନ୍ତୁ। ଏହା ହିଁ ଆମର ଚ୍ୟାନେଲ ତରଫରୁ, ମୋ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ନିଶ୍ଚିତ ଭାବେ ମୋତେ, ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ଏତିକି ମୁଁ ଆପଣମାନଙ୍କ ନିକଟରେ କାମନା ରଖୁଛି। ଧନ୍ୟବାଦ।